ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ନୀଳଚକ୍ରରେ ଲାଗିଥିବା ପତିତପାବନ ବାନା ଦଣ୍ଡରେ ଏକ ଚିଲ ଦୀର୍ଘ ସମୟ ବସିବା ପରେ ଉଡ଼ି ଯାଇଥିଲା। ପୂର୍ବରୁ ବାରମ୍ବାର ନୀଳଚକ୍ର ଉପରେ ଚିଲ ବସିବାରୁ କେହି କେହି ଏହାକୁ ବିପଦର ସଙ୍କେତ ବୋଲି ମଧ୍ୟ କୁହନ୍ତି। ଏମିତିକି ଏହା ଅମଙ୍ଗଳ ସୂଚନା ବୋଲି ମଧ୍ୟ କୁହାଯାଉଛି। ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ନୀଳଚକ୍ରରେ ଲାଗିଥିବା ପତିତପାବନ ବାନା ଦଣ୍ଡରେ ଏକ ଚିଲ ଦୀର୍ଘ ସମୟ ଧରି ବସିବା ପରେ ଉଡ଼ି ଯାଇଥିଲା। ପୂର୍ବରୁ ବାରମ୍ବାର ନୀଳଚକ୍ର ଉପରେ ଚିଲ ବସିବାରୁ କେହି କେହି ଏହାକୁ ବିପଦର ସଙ୍କେତ ବୋଲି ମଧ୍ୟ କୁହନ୍ତି। ଏମିତିକି ଏହା ଅମଙ୍ଗଳର ସୂଚନା ବୋଲି ମଧ୍ୟ କୁହାଯାଉଛି। ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ନୀଳଚକ୍ରରେ ଲାଗିଥିବା ପତିତପାବନ ବାନା ଦଣ୍ଡରେ ଏକ ଚିଲ ଦୀର୍ଘ ସମୟ ବସିବା ପରେ ଉଡ଼ି ଯାଇଥିଲା। ତେବେ ପୂର୍ବରୁ ମଧ୍ୟ ଅନେକ ଥର ନୀଳଚକ୍ର ଉପରେ ଏଭଳି ଭାବରେ ଚିଲ ବସିଥିବାର ଆମେ ଦେଖିବାକୁ ପାଇଛେ। ତେବେ ଯେତେବେଳେ ବି ଚିଲ ବସେ, ଏକଥା ମଧ୍ୟ ଉଠେ ଯେ କୌଣସି ବିପଦର ସଙ୍କେତ ମଧ୍ୟ ରହିଛି। ପୂର୍ବରୁ ବାରମ୍ବାର ନୀଳଚକ୍ର ଉପରେ ଚିଲ ବସିବାରୁ କେହି କେହି ଏହାକୁ ବିପଦର ସଙ୍କେତ ମଧ୍ୟ କୁହନ୍ତି। ଏମିତିକି ଏହା ଅମଙ୍ଗଳର ସୂଚନା ବୋଲି ମଧ୍ୟ କେହି କେହି କହିଥାନ୍ତି। ତେଣୁ ଯେହେତୁ ଆଜି ଦୀର୍ଘ ସମୟ ଧରି ନୀଳଚକ୍ର ବାନାର ଦଣ୍ଡ ଉପରେ ଏହି ଚିଲଟି ବସିଥିଲା, ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ନୀଳଚକ୍ର ଉପରେ ପୁଣି ଏକ ଚିଲ ବସିଥିବାରୁ ନେଇ ଚିନ୍ତା ପ୍ରକଟ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମଧୁସୂଦନ, ନୀଳଚକ୍ର ବାନାର ଦଣ୍ଡେ ଉପରେ ଯେହେତୁ ଗୋଟିଏ ଚିଲ ଦୀର୍ଘ ସମୟ ଧରି ବସିଥିଲା, ଏହାକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, କେଉଁଠି ନା କେଉଁଠି ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଛି। କିଏ କହୁଛନ୍ତି ଯେ ଏହା ଏକ ସ୍ୱାଭାବିକ କଥା, ଚିଲ ଯେତେବେଳେ ଉଡୁଥାଏ ଏବଂ ପକ୍ଷୀଟିଏ ଉଡ଼ିବା ସମୟରେ କେଉଁଠି ନା କେଉଁଠି ବସି ପଡିଥାଏ, ଏବଂ ଯାହାକି ଆଜି ଘଟିଥିଲା ସକାଳ ସକାଳ ସମୟରେ ଯେ ଚିଲ ଉଡୁଥିଲା, ବାଜ ପକ୍ଷୀ ଉଡୁଥିଲା ଏବଂ ସେ କେଉଁଠି ନା କେଉଁଠି ଆଶ୍ରୟ ନେବା ପାଇଁ ସେ ଅକ୍ଷୟ ଦଣ୍ଡ ନୀଳଚକ୍ରର ପତିତପାବନର ମୁଖ୍ୟ ଦଣ୍ଡ ଉପରେ ବସି ପଡିଥିଲା। ଏବଂ କିଏ କିଏ ଚର୍ଚ୍ଚା ଆଲୋଚନା କରୁଛନ୍ତି, ନିଶ୍ଚିତ ଇଏ ଗୋଟେ ବିପଦର ସଂକେତ ଯେ କଣ ପାଇଁ ବାଜ ପକ୍ଷୀ ବିଶେଷ କରି ବସି ନଥାନ୍ତି ଏବଂ କାହିଁକି ନୀଳଚକ୍ରର ପତିତପାବନ ବାନାରେ ସେ ଉପର ସେ ଅକ୍ଷୟ ଦଣ୍ଡରେ ବା ମୁଖ୍ୟ ଦଣ୍ଡରେ ବସି ପଡିଲା, ଯାହାକୁ ନେଇ ଗୋଟେ ପ୍ରତିକ୍ରିୟା। କାରଣ କିଛି ଦିନ ତଳେ ଆମେ ଦେଖିଥିଲେ ଯେ କିଭଳି ଭାବେ ଶହ ଶହ ସଂଖ୍ୟାରେ ବାଜ ପକ୍ଷୀ ବା ଚିଲ ଉଡୁଥିଲେ ନୀଳଚକ୍ରର ପତିତପାବନ ଚତୁଃପାର୍ଶ୍ୱରେ, ଏବଂ ବାରମ୍ବାର ମଧ୍ୟ ଏଇଭଳି ଏକ ଘଟଣା ଘଟୁଛି। କେଉଁଠି ନା କେଉଁଠି ମୁଖ୍ୟ ଦଣ୍ଡରେ ନୀଳଚକ୍ରର ବାଜ ପକ୍ଷୀ ବା ଚିଲ ସେମାନେ ବସି ପଡୁଛନ୍ତି ଏବଂ ଅନେକ ସମୟରେ ମଧ୍ୟ ଆମେ ଦେଖୁଛୁ ଯେ ବିପଦ ଘନେଇ ଆସୁଛି। କେବଳ ଭାରତ ବର୍ଷ ନୁହଁ, ବିଶ୍ୱରେ ମଧ୍ୟ ବିପଦ ପଡୁଛି। ଯେହେତୁ ଜଗତର ନାଥ ଜଗନ୍ନାଥ, ବ୍ରହ୍ମାଣ୍ଡର କର୍ତ୍ତା ବ୍ରହ୍ମା, ବ୍ରହ୍ମାଣ୍ଡ ହିଁ ତାଙ୍କ ଅଧୀନରେ ରହିଛି ଏବଂ ଯାହାକୁ ନେଇକିରି ଗୋଟେ ତର୍କ ବିତର୍କ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ତେଣୁ ଅନ୍ୟପଟେ ଆମେ କହିପାରିବା ଯେ ଏ ଘଟଣା କେବଳ ଏଇ ମାନେ ଗୋଟିଏ ଥର ନୁହଁ, ବାରମ୍ବାର ଏ ଘଟଣା ଘଟୁଛି ଏବଂ ଚର୍ଚ୍ଚା ଆଲୋଚନା ତର୍କ
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ କହୁଛନ୍ତି ଏ ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଆମେ ଦେଖିବାକୁ ପାଇଛେ। ଏହି ସମୟରେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସେ। ତ ଆଜିର ଏ ଘଟଣା କେତେବେଳର, କେତେ ସମୟ ଧରି ଚିଲଟି ବସିଥିଲା?
ଦେଖନ୍ତୁ, ସକାଳ ସମୟର ଏ ଘଟଣା ଏବଂ ପାଖାପାଖି 20 ରୁ 25 ମିନିଟ ସମୟ ଧରିକିରି ସେ ଉପରେ ବସିଥିଲା ଏବଂ ସେ ଭିଜୁଆଲକୁ ମଧ୍ୟ ଆମର କ୍ୟାମେରାମ୍ୟାନ କଏଦ କରିପାରିଥିଲେ ଏବଂ ମୋବାଇଲରେ କଏଦ କରିବା ସମ୍ଭବ ହୋଇପାରିଥିଲା, କାରଣ ସେଇ ସମୟରେ ଆମ କ୍ୟାମେରା ପର୍ସନ ସେଇ ଜାଗାରେ ଉପସ୍ଥିତ ରହିଥିଲେ। ଏବଂ ଆମେ କହିପାରିବା ଯେ ତା ପରବର୍ତ୍ତୀ ସମୟରେ ସେ ଚିଲଟି କୁଆଡେ ଉଭାନ ହେଇଯାଇଥିଲା, ଉଡି ଯାଇଥିଲା ଏବଂ ଏହା ସ୍ୱାଭାବିକ କଥା ବୋଲି ଅନେକ ସେବକ ମାନେ କହୁଛନ୍ତି, କିନ୍ତୁ ଏହାକୁ ଅସ୍ୱାଭାବିକ ମଧ୍ୟ କିଛି ସେବକ ମାନେ ଏବଂ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ତେଣୁ ଆମେ କହିପାରିବା ସକାଳ ସମୟରେ ଏଇ ଘଟଣା ଏବଂ କିଛି ସମୟ ଗୋଟେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା, କାରଣ
ନିହାତି ଭାବରେ ଚିଲଟି ଯେହେତୁ ଅନେକ ସମୟ ଧରି ବସି ରହିଥିଲା, ଯେମିତି ଆପଣ କହୁଛନ୍ତି ଯେ 20ରୁ 25 ମିନିଟ୍ ପାଖାପାଖି ଚିଲଟି ନୀଳଚକ୍ରର ବାନାର ଦଣ୍ଡ ଉପରେ ଯେହେତୁ ବସି ରହିଥିଲା, ସେଥିପାଇଁ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।